ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ଖୋଲିବା ପାଇଁ କିଛି ବହୁତ ବଡ଼ ଖବର ଆସିଛି। ଫେବୃଆରୀରୁ ଖୋଲିବ ପ୍ରଥମରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପାଇଁ ଚାଲିଛି ପ୍ରସ୍ତୁତି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସ୍କୁଲ କଲେଜ ଖୋଲିବାକୁ ନେଇକି କିଛି ବହୁତ ବଡ଼ ଖବର ଆସୁଛି। ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ତାପରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଆପଣମାନେ ଜାଣିଥିବେ, ଜାନୁଆରୀ 8 ତାରିଖରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲଗୁଡ଼ିକ ଖୋଲିଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାର ଫେବୃଆରୀ ପ୍ରଥମ ସପ୍ତାହରୁ ବାକି ଥିବା ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ଯାଉଛନ୍ତି। ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ ସ୍କୁଲକୁ ଆସିବା ପାଇଁ ଅନୁମତି ଦିଆଯିବ, ପାଠପଢ଼ା ହେବ। ତେବେ ପ୍ରଥମରୁ ନବମ ପର୍ଯ୍ୟନ୍ତ ଶ୍ରେଣୀ ନଚେତ୍ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିପାରେ। ସେହିପରି ଏକାଦଶ ଶ୍ରେଣୀ ଖୋଲିବା ପାଇଁ ମଧ୍ୟ ସ୍ଥିର ହୋଇସାରିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ର ସରକାର ଆଣିଥିବା ନୂଆ ଗାଇଡ଼ଲାଇନରେ ସ୍କୁଲ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଆସନ୍ତା 31 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ଆଗାମୀ ମାସ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିବେ। ଆଉ ସେଥିରେ ଅନ୍ୟ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି। ତେଣୁ ଫେବୃଆରୀ ପ୍ରଥମ ସପ୍ତାହରୁ ଅନ୍ୟ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇପାରେ। ଏଥିପାଇଁ ଉପର ସ୍ତରରେ ବିଚାର ବିମର୍ଶ ଚାଲିଛି। ଏ କେଉଁଭଳି ପାଠପଢ଼ା ହେବ, କେମିତି ପିଲାମାନେ ସ୍କୁଲକୁ ଆସିବେ, ସେ ସମ୍ପର୍କିତ ନୂଆ ଗାଇଡ଼ଲାଇନ୍ ମଧ୍ୟ ପବ୍ଲିଶ କରାଯିବ ବୋଲି କୁହାଯାଉଛି। କ'ଣ ସବୁ ନିୟମ ରହିବ ଏବଂ କେଉଁଭଳି ଭାବରେ 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ କରାଯିବ ନା ସିଫ୍ଟ ୱାଇଜ୍ କ୍ଲାସ୍ କରାଯିବ, ସେ ସମ୍ପର୍କରେ ଖୁବ୍ ଶୀଘ୍ର ଆପଣମାନଙ୍କୁ ନୂଆ ଗାଇଡ଼ଲାଇନ୍ ମାଧ୍ୟମରେ ଜଣାଇବେ ସରକାର। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସ୍କୁଲ କଲେଜ ଖୋଲିବା ପାଇଁ କିଛି ବଡ଼ ଖବର ଆସୁଥିଲା। ଏଠାରେ ଫେବୃଆରୀ ପ୍ରଥମ ସପ୍ତାହରୁ ଆପଣଙ୍କ ପ୍ରଥମରୁ ନେଇକି ନବମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କୁ ସ୍କୁଲ ଯିବା ପାଇଁ ଅନୁମତି ମିଳିପାରେ। ଏଠାରେ ସ୍କୁଲ କଲେଜ ଗୁଡ଼ିକ ଖୋଲିପାରେ ବୋଲି କୁହାଯାଉଛି। ଦେଖନ୍ତୁ, ଏ ସମ୍ପର୍କିତ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିବ ଏବଂ କେମିତି ପାଠପଢ଼ା ହେବ, ସିଫ୍ଟ ୱାଇଜ୍ ନା 10ରୁ 4 ଯେମିତି ହେଉଥିଲା ସେଭଳି, ସେ ସମ୍ପର୍କିତ ସ୍ୱତନ୍ତ୍ର ଗାଇଡ଼ଲାଇନ୍ରେ ଲେଖାଯିବ ବୋଲି ଯାହା କିଛି କୁହାଯାଇଛି। ଯାହା କିଛି ଆପଣଙ୍କ ପାଇଁ ଖବର ଆସିଥିଲା। ଦେଖନ୍ତୁ, ବହୁତ ଶୀଘ୍ର ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ଓପନ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରିବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।